ଆୟବହିର୍ଭୁତ୍ତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ୍ଧା ହେଲେ ଦୁଇ ବରିଷ୍ଠ ଅଧିକାରୀ। ଖଣି ନିର୍ଦ୍ଦେଶାଳୟର ଅତିରିକ୍ତ ନିର୍ଦ୍ଦେଶକ ଉମେଶ ଚନ୍ଦ୍ର ଜେନା ଏବଂ ଭବାନୀପାଟଣାରେ ଅବସ୍ଥାପିତ କେବିକେ କ୍ଷୁଦ୍ର ଜଳସେଚନ ସର୍କଲର ଅତିରିକ୍ତ ମୁଖ୍ୟଯନ୍ତ୍ରୀ କନ୍ଦର୍ପ ପ୍ରଧାନଙ୍କୁ ଗିରଫ କରିଛି ଭିଜିଲାନ୍ସ। ଉମେଶ ଚନ୍ଦ୍ର ଜେନାଙ୍କ ଘରୁ 1 କୋଟି 64 ଲକ୍ଷ ନଗଦ ଟଙ୍କା ଜବତ କରାଯାଇଛି। ତାଙ୍କର ଭୁବନେଶ୍ୱରରେ ଏକ ବହୁତଳ ବିଶିଷ୍ଟ କୋଠା, କେନ୍ଦୁଝରରେ ତିନିଟି କୋଠା ଏବଂ ପାଞ୍ଚଟି ପ୍ଲଟ୍, ଦୁଇଟି ଚାରିଚକିଆ ଗାଡ଼ି, 650 ଗ୍ରାମର ସୁନା ଜବତ କରିଛି ଭିଜିଲାନ୍ସ। ଖଣି ନିର୍ଦ୍ଦେଶାଳୟ ଅତିରିକ୍ତ ନିର୍ଦ୍ଦେଶକ ଉମେଶ ଚନ୍ଦ୍ର ଜେନାଙ୍କର ଆୟଠାରୁ 368% ଅଧିକ ସମ୍ପତ୍ତି ଠାବ ହୋଇଛି। ସେହିଭଳି କେବିକେ କ୍ଷୁଦ୍ର ଜଳସେଚନ ସର୍କଲ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ କନ୍ଦର୍ପ ପ୍ରଧାନଙ୍କ ଠାରୁ 75% ଅଧିକ ସମ୍ପତ୍ତି ଠାବ କରାଯାଇଛି। ଯନ୍ତ୍ରୀଙ୍କର ଭୁବନେଶ୍ୱରରେ ତିନିଟି ଫ୍ଲାଟ୍, ଅନୁଗୁଳରେ ଦୁଇଟି କୋଠା, ପାଞ୍ଚଟି ପ୍ଲଟ୍, ଦୁଇଟି ଚାରିଚକିଆ ଗାଡ଼ି, 350 ଗ୍ରାମର ସୁନା ଠାବ କରାଯାଇଛି। ଦୁଇ ବରିଷ୍ଠ ଅଧିକାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍।
VGR 7/2/2023 ରେ ଉମେଶ ଚନ୍ଦ୍ର ଜେନା, ମାଇନ୍ସ ଡିପାର୍ଟମେଣ୍ଟର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଆଜି he is being forwarded by the vigilance people. So ତାଙ୍କ ନାଁରେ ତ ବହୁତ ଆଲିଗେସନ୍ସ ଆସୁଛି ଆଣ୍ଡ ସକାଳେ ବି ନ୍ୟୁଜ୍ ପେପରରେ ବି ବହୁତ ଗୁଡ଼ିଏ କ'ଣ ଟଙ୍କା ବାହାରିଛି, ବଟ୍ ଷ୍ଟ୍ରେଞ୍ଜଲି ଭିଜିଲାନ୍ସ ପିପୁଲ୍ ପାଞ୍ଚଟା କମ୍ପାନୀ ବିଷୟରେ କିଛି ଉଠାଇ ନାହାନ୍ତି।